ହଁ, କିଏ?
ଆରେ, ମୁଁ କହୁଥିଲି।
ହଁ, ତ ଏମିତି କାନ୍ଦୁଣୁ ମାନ୍ଦୁଣି ହେଇ କଣ ଫୋନ କରିଛ? କଣ ହେଇଛି ତମର?
ଆରେ, କହିବି କଣ, ସେଟା ଚାଲିଗଲା ଆଉ।
କିଏ ଚାଲିଗଲା?
ଆରେ, ମୋ ମୋବାଇଲର ଡିସପ୍ଲେ ଟା।
ମୋବାଇଲରେ ପୁଣି କଣ ହେଲା? ଏବେ ପରା 2 ମାସ ତଳେ ପକେଇଥିଲ।
ଆରେ, ଯାଉଥିଲି, ସିଡିରେ ଯାଉଥିଲି, ସେଟା ପଡିଗଲା ମୋବାଇଲ ଟା। ଖାଇବା ଆଣିତେ ଯାଉଥିଲି ନା ସେ ସିଡିରୁ ଖସି ପଡିଲା ଆଉ ଗୋଟେ ହାତ ଧରିଥିଲି, ଆଉ ଗୋଟେ ହାତରେ ଖାଇବା ଗରମ ହେଇଯାଇଥିଲା ହାତ।
ତମେ ତ ଖାଇବା ପାଇଁ ଯାଉଥିଲ, ମୋବାଇଲ ଟା କାଇଁ ସାଙ୍ଗରେ ନେଇକି ଯାଉଥିଲ?
ନେଇଯାଇଥିଲି, ଭାଙ୍ଗିଗଲା, ଆଉ କଣ କରିବି ଆଉ?
ନିହାତି କେୟାରଲେସ୍। ମୁଁ ପ୍ରଥମରୁ କହୁଛି, ତମେ କେୟାରଲେସ୍ ପିଲାଟେ ନିହାତି। କୌଣସି ଜିନିଷର ଯତ୍ନ ନେଇ ପାରୁନ ତମେ, ସାମାନ୍ୟ ଫୋନ ଟା ସମ୍ଭାଳି ପାରୁନ।
ଖସି ପଇଲା, ମୁଁ କଣ କରିବି?
କଣ ଖସି ପଡିଲା?
ଖସି ପଇଲା ତ ମୁଁ କଣ କରିବି?
ନିହାତି ଗୋଟେ ଅଲକ୍ଷଣା ଛୁଆଟେ ନିହାତି। ସବୁ ମାସରେ ଫୋନ ଟାକୁ ଭାଙ୍ଗ ତମେ।
ଭାଙ୍ଗିଗଲା ତ ଭାଙ୍ଗିଗଲା, ଏମିତି କଣ କହୁଛ ଯେ?
କଣ ଭାଙ୍ଗିଗଲା ତ ଭାଙ୍ଗିଗଲା? ମୋର ତ 2 ବର୍ଷ ହେଲାଣି ଫୋନ ଟା କିଣା ହେଲାଣି, କାଇଁ ଥରେ ତ ଭାଙ୍ଗିବାକୁ ନାହିଁ।
ହଁ, ତମ ଫୋନ ଟା ଭାଙ୍ଗିନେ ତମେ ଜାଣିବନି କି?
ତମେ ଦାୟିତ୍ୱରେ ରଖିବନି ବୋଲି ଦୋଷ ମୋର ନା?
ଦାୟିତ୍ୱ ରଖିବିନି ଆଉ ଗରମ ଥାଳି ଟାକୁ ଧରିବି ନା ମୋବାଇଲ ଟାକୁ ଧରିବି, କହୁନ?
ଏଠି ଦୋଷ କାହାର? ତମେ ଫୋନ ନେଇକି ଯିବା କଣ ଦରକାର?
ନେଇଯାଇଛି ଆଉ ତମେ ତ ଫୋନ ଫାନ କରିବ ଉଠେଇକି।
ବାଥରୁମକୁ ଫୋନ ନେଇକି ଯିବ, ଲାଟିନ୍ ଗଲା ବେଳେ ଫୋନ ନେଇକି ଯିବ, ଖାଇବା ଆଣିବାକୁ ଗଲେ ଫୋନ ନେଇକି ଯିବ। ସବୁବେଳେ ତ ଫୋନ ଟାକୁ ଧରିକି ବୁଲିଲ, ଆଉ କଣ ହବ?
ଆଉ ଯାହା ତ ହେଇଗଲାଣି ହେଇଗଲାଣି, କହୁଛୁ କିସ?
ଯାହା ତ ହେଇଗଲାଣି ହେଇଗଲାଣି, ପୁଣି ଆଉ 2 ମାସ ଯାଇଥିବ ନା ନାଇଁ, ପୁଣି ଆଉ ଥରେ ମୋ ଫୋନ ଭାଙ୍ଗିଗଲା।
ଭାଙ୍ଗିଛି, ମୁଁ କିଛି କରିନି।
କିସ କରିବି? ସବୁବେଳେ ତମର ଏଇ କଥା।
ତମକୁ ଆଉ ଫୋନ ଫାନ କିଛି କରିପାରିବିନି।
ଫୋନ ଟାକୁ ତ ଭାଙ୍ଗିକି ଖାଇସାରିଛ, ଆଉ କଣ କରିବ ତମେ?
ଆଉ କେମିତି କଥା ଆମେ କହୁନୁ?
ଏମିତି କଥା ହେବି।
ପଇସା ବି ନାହିଁ ମୋ ପାଖରେ ଡିସପ୍ଲେ ପକେଇବା ପାଇଁ।
ତମକୁ ପରା ଆର ମାସରେ ଦେଇଥିଲି ପଇସା ଡିସପ୍ଲେ ପକେଇବା ପାଇଁ, ଆର ମାସରେ କାହିଁକି ଦେଇଥିଲ ପକେଇକି?
ଆଉ ଏ ମାସ ଭାଙ୍ଗି ଯାଇଛି ଏଥର, ମୁଁ କଣ କରିବି? ଦବୁନି ପଇସା କିଛି?
ମୁଁ ଦେବି ପଇସା।
ଆଉ ତମେ ଦବନି ତ ଆଉ କିଏ ଦବ? ତମ ଛଡା ମୋର କିଏ ଅଛି କି ପଇସା ଦବ?
ମୁଁ କହିଥିଲି ତମକୁ ଫୋନ ଟା ନେଇକି ଯିବାକୁ ଖାଇଲା ବେଳେ।
ଥଡି ନା କଣ ଏମିତି ହୁଏ?
କଣ ଥୋଡି ନା ଥୋଡି ନା ମତେ କହୁଛ?
ଦଉନୁ, ପଇସା ଅଛି ନା? ହ୍ୟାଲୋ।
କଣ ଖାଲି ପଇସା ପଇସା, ଫୋନ ଭାଙ୍ଗିଗଲା ପଇସା ଦେ, ବାହାରକୁ ଯାଇଛି ପଇସା ଦେ। ମୁଁ କଣ ବ୍ୟାଙ୍କ?
ଦବ ନା ନାଇଁ?
କଣ ଦବ ନା ନାଇଁ? ତମେ ଏମିତି ଖାଲି ଉଡା ବୁଡା କରିକି ସବୁ ନଷ୍ଟ କରୁଥିବ, ମୁଁ ଖାଲି ତମକୁ ଏଇଥିପାଇଁ ପଇସା ଦଉଥିବି?
ତିନି ତିନି ତିନି।
କଣ ତିନି?
3000 ଟଙ୍କା।
ନାହିଁ ମୋ ପାଖରେ ଏତେ ପଇସା।
ହଉଲୋ ହଉଲୋ, ଦିଅଲୋ ଦିଅ।
ହଉଲୋ ହଉଲୋ।
ହଉଲୋ ଦିଅ।
ନା, ମୁଁ ଯେତିକି ପକେଟ ମନିରୁ ବଞ୍ଚେଇକି ରଖୁଛି।
ଆଉ ଦେ, 3000 ଟଙ୍କା ମୁଁ ଦେଇଦେମି, ଆର ମାସକୁ ଦେଇଦେମି।
ଆର ମାସକୁ ଦେଇଦେବି।
ଆଉ ଘରକୁ କହିବି ନା ଏମିତି କଥା? ତମେ ଦବ ନା ନାଇଁ?
ମୋ ପାଖରେ ନାହିଁ ପଇସା।
କେତେବେଳେ ଦବ?
ନାହିଁ ପରା କହିଲି।
ଦିଅ।
ମୂଳରୁ 500 ଟଙ୍କାଟେ ପଡିଛି ମୋ ପାଖରେ, ନାହିଁ ମୋ ପାଖରେ।
ହଁ, ନିଜ ଲୋକ ହେଇଥିଲେ ସିନା ଦେଇଥାନ୍ତ।
ହଁ, ତମେ ସେୟା କହିବ ହିଁ ନୁହଁ।
ହଁ, ମୋବାଇଲ ଟା ଭାଙ୍ଗିଗଲା, ଯାଅ ଆଉ କାହା ସହିତ କଥା ହବ।
ସବୁବେଳେ ଏଇ କଥା କଣ ତମର ହାଁ?
ତମେ ଦବ କେତେବେଳେ, ଖାଲି ଏତିକି କୁହ।
ହଉ, ପଠେଇବି ଦେଖିକି ଇଭିନିଂ ରେ। ସବୁବେଳେ ଖାଲି ପଇସା ପଇସା।
ଦେ, ସେ କହୁଛି ପଇସା ନାହିଁ, କିସ କରିବା ଆଉ? ଫିଷ୍ଟ ଫିଷ୍ଟ ଚିକେନ ମିକେନ ହବ କେମିତି, ଯିବା କେମିତି ବୁଲତେ? ଆଁ, ଚାର୍ଜ ନାହିଁ, ଦୁଇ ବି ହେଲେ ଚଳିଯିବ ଆଁ।
ହ୍ୟାଲୋ।
ହଁ, କହ।
ଧନ, ମ୍ୟୁଟ କରିଦଉନ, ସବୁ ଶୁଣାଗଲା କଥା ଗୁଡାକ।
ଏ ହେ, ଆରେ ଆରେ।
ହଁ।
ଶୁଣ, ହ୍ୟାଲୋ।
ହଁ।
କୁହ।
ତମେ ପଇସା ନେଇକି ଫିଷ୍ଟ କରୁଛ? ନାଇଁ ନାଇଁ, ମୁଁ ମୋ ପକେଟ ମନିରୁ ନ ଖାଇ ନ ପିଇ ତମକୁ ବଞ୍ଚେଇକି ପଇସା ଦଉଛି ଏଇଥିପାଇଁ।
ଆରେ ଶୁଣ ଶୁଣ ଶୁଣ, ହ୍ୟାଲୋ।
ଏଇଆ ତମର ଫିଲିଙ୍ଗସ, ଏଇଆ ତମର ଭଲ ପାଇବା?
ଆରେ ଶୁଣ ଶୁଣ, ମୋ କଥା ଶୁଣ।
କଣ ଶୁଣିବା ସିଚୁଏସନରେ ନାହିଁ, ମତେ କିଛି ବି ଶୁଣିବା ଦରକାର ନାହିଁ।
ଆରେ ଶୁଣ, ମାନେ ଏପଟେ କିଛି ଛାଡ ତ।
ଘର ଲୋକ ତମକୁ ଭଲସେ ଖାଇବା ପିଇବା ପାଇଁ ପଇସା ଦଉନାହାନ୍ତି, ମୁଁ ମୋ ପକେଟ ମନିରୁ ବଞ୍ଚେଇକି ତମକୁ ଖାଇବା ପାଇଁ ପଇସା ଦଉଥିଲି, ମୋବାଇଲ ଠିକ କରିବା ପାଇଁ ପଇସା ଦଉଥିଲି, ତମେ ଏଇଆ କରୁଥିଲ।
ଆରେ ଆରେ, ଶୁଣ, ମୋ କଥା ଶୁଣ, ହ୍ୟାଲୋ।
ତମ ପାଇଁ ତମ ସାଙ୍ଗମାନେ ବଡ ନା, ଯାଅ।
ଆରେ ଶୁଣ, ମୋ କଥାଟା ଶୁଣ ନା, ରାଗୁଛ କାହିଁକି ଯେ? ଶୁଣ, କଥାଟା ଶୁଣ, ହ୍ୟାଲୋ।
କଣ?
ଆରେ ମୁଁ କହୁଥିଲି ବୋଲି ମୋ ସାଙ୍ଗମାନେ କହିଲେ ଫୋନ କରିବା ପାଇଁ। କହିଲେ ଭାଉଜ ତ ଏତେ ଭଲ, ଟିକେ ଫୋନ କରିକି କହିଲେ ଦେଖିବା, ଏମିତି ଅସୁବିଧା ସୁବିଧା ହେଇଛି, ପଇସା ଦଉଛି କି ନାଇଁ। ସେଇଟା ଖାଲି ଟେଷ୍ଟ କରିବା ପାଇଁ ଟିକେ ଫୋନ ମାରିଦେଇଥିଲି ଆଉ।
ସେ ସାଙ୍ଗମାନଙ୍କ ଚକ୍କର ଛାଡ, ସେଇ ସାଙ୍ଗମାନେ ହିଁ ତମକୁ ଦିନେ ହଇରାଣରେ ପକେଇବେ।
ଆରେ ଶୁଣ, ସେଇଠୁ ଗୋଟେ ମଜାକରେ କହିଥିଲି, ଦେଖିବା ଗୋଟେ ଫୋନ କଥା କହ ତ ଦେଖିବା ଦଉଛି କି ନ ଦଉଛି, ସେଇଥିପାଇଁ ଗୋଟେ ଫୋନ କରି ଗୋଟେ ଛୋଟ ଟେଷ୍ଟ କରୁଥିଲି।
ସତ ଫୋନ କିଛି ହେଇନି?
ନାଇଁ, ଫୋନ କାହିଁକି କିଛି ହବ ଯେ?
ରାଣ ପକେଇଲ।
ସତ କହୁଛି, ଆରେ ଫୋନ କିଛି ହେଇନି।
ଏମିତି ମିଛ କଥା କେବେ କହିବନି, ସତରେ ହେଇଯିବ ଯେତେବେଳେ ଆଉ କିଛି କରିପାରିବନି।
ହଉ।
ମିଛ ଗପ ଶୁଣିନ ବୋଧେ ତମେ ଛୁଆ ବେଳେ?
ହଁ, ଶୁଣିଛି। ଆଉ ଟିକେ ଫ୍ରାଙ୍କ କରିଦେଲି ଆଉ କଣ, ସାଙ୍ଗମାନେ ସବୁ କହିଲେ, ସେମାନଙ୍କର ତାଙ୍କର ଫୋନ କଲେ, ସେମାନେ ତାଙ୍କର ପଇସା ଦେଇଦେଲେ। ମୁଁ ଟିକେ ଫୋନ କଲି, ମିଳିଥିଲେ ଟିକେ ହେଇଥାନ୍ତେ ଯାହା କିଛି ଆଉ ଟିକେ ବୁଝିଛ ନା।
ମଜା କରନି ମୋ ସହ।
ହଉ।
ଦାନ୍ତ ଦିଟା ବାହାର କରିଦଉଛ।
ହଉ, ତମେ ଟେଷ୍ଟ ପାସ୍ ହେଇଗଲ, ସେଇ ଖୁସିରେ 500 ଟଙ୍କା ଦିଅ।
ହଁ।
ଦବନି ନା ଦବନି?
ନବ ଆଉ କଣ।
ବାସ୍, ଦେଖିଲୁ ତ, ସେ ଦବ ବେ, ତମେ ଖାଲି ଭାବୁଥିଲ ସେମିତି। ହଉ, ତୁ ରଖିଦେ।
କୁଆଡେ ଯାଇଛ ବୁଲତେ?
ଏଇଠି ଆଇଥିଲି। ହଉ, ତୁ ରଖିଦେ।